ଝଗଡ଼ା ହବ।
ପୁରା ଲୁଟିବାକୁ ବସିଛ ମୋ ଭାଇକୁ।
ତୋ ଭାଇକି ମୁଁ ଲୁଟୁଛି?
ଆଉ
ହଁ, ଲୁଟି ଲୁଟି ତ ମୁଁ ଗୋଟେ କୋଟିପତି ହେଇଗଲିଣି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଏଇଟା ମୁଁ ଡ୍ର କରିଦିଏ।
ଦେଖନ୍ତୁ, ଛୁଆ ପିଲାଙ୍କ ଭଳିଆ ବସିକି କଲର କରୁଛନ୍ତି।
ତ ଏଇଟା ମୁଁ ଡ୍ର କରିଦିଏ।
ମୋ ପୁଅ ତ ଛୋଟ ପିଲା, ହଁ ମୁଁ ଜାଣିବି ସେ ଛୋଟ ପିଲା କରୁଛି। ତମେ ତା ସାଙ୍ଗରେ ମିଶି କଣ ଏମିତି କଣ ହଉଛ?
ମୁଁ ତ ଛୋଟ ପିଲା, ମୁଁ ତ ଛୋଟ ପିଲା।
ହଁ, ତା ସାଙ୍ଗରେ ଝଗଡ଼ା କରୁଛନ୍ତି, ଦେ ଦେ ମୁଁ କରିବି ଦେ। ହେଇ ଆଉ ପୁଣି କଣଟା ହଉଛି ମୁଁ ଟିକେ ଦେଖେ। ଏଇ ଝଣ୍ଡା ଫ୍ଲାଗ କଲର ହଉଛି।
ଦେଖ, ଅରେଞ୍ଜ।
ଘର ଗୋଟେ ବନା ହେଇଛି, ସେ ଆଉ କଲର। ଦିନକୁ ଦିନ ଛୁଆ ପିଲା ହେଇଯାଉଛନ୍ତି, ଆଉ କଣ କରିବା ନା କଣ କହୁଛ ସ୍ୱାଇଁ ବାବୁ?
ମୁଁ କିଛି କହୁନି ତତେ, ତୋର ମୋର କଥାବାର୍ତ୍ତା ନାହିଁ, ଜାଣିଥିବୁ କାହିଁ।
କାଇଁ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି ଲୋ ମା। କଣ କଣ୍ଟାରେ ଲୁଗା ମାରିକି ଯେମିତି କଣ କଣ୍ଟାରେ ଲୁଗା ପକେଇ ଯେମିତି ଝଗଡ଼ା କରନ୍ତି, ସେଇଭଳିଆ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ଅଫିସରୁ ଆସୁ ଆସୁ ଖାଇବା ପାଖରେ ବସିଛନ୍ତି, ଖାଉ ଖାଉ ମୁଁ
ହଁ, ମୁଁ ଝଗଡ଼ା କଲି? ହଁ, କଣ ଭାଇ, କଣ ତୋ ଭାଇ କଥା ତ କହୁଥିଲା କଣ?
କଣ ପାଇଁ ଝଗଡ଼ା କରୁଛି କହୁନ? ମୋ ଭାଇ କଥା।
ତୋ ଭାଇ ଆସିବ ବର୍ଷେ 2 ବର୍ଷରେ ଥରେ।
ହଁ
କଣ ମୋ ପାଇଁ ଯଦି 8-10 ହଳ ଡ୍ରେସ ନେଇଗଲା ନା ଗୁନୁ?
ହଁ ହଁ,
ଆଁ, କଣ?
ମୋ ପାଇଁ ବି
ହଁ, କଣଟା ଅସୁବିଧା ହେଇଗଲା? 8-10 ହଳ ଡ୍ରେସ ଯଦି ଆମ ପାଇଁ ନେଇହେଲା, ଆମ ବାପ ପୁଅଙ୍କ ପାଇଁ କଣଟା ଅସୁବିଧା ହେଇଗଲା? ଶଳାଟା ତ ଆସିବ, କଣ ଆଣିପାରିବନି ଏତିକି?
ଶଳା ମୋ ବେଶୀ ସବୁ କହିବ, ମୋ ଦାଦାକୁ କିଛି କହିବନି।
ମୁଁ କହିଲି ମୋ ପାଇଁ 4-5 ହଳ ଜିନ୍ସ, 4ଟା ଖଣ୍ଡେ ଟି ସାର୍ଟ, 2 ହଳ ଆଡିଦାସର 2ଟା ଜୋତା, ଆଉ ଗୋଟେ ଲେଦର ବେଲ୍ଟ, ଏତିକି ତ କହିଛି, ଆଉ କଣ କହିଛି?
ହୁଁ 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 ହୁଁ
ବର୍ଷରେ ଯୋଉ ମୁଁ କହିଛି ଥରେ ଆସିବ, 2 ବର୍ଷ ସିଏ କହିଲା କଣ?
ହୁଁ
ମୁଁ କହିଛି ଆସୁନୁ 2 ମାସରେ ଥରେ, କିଛି ଆଣିବା ଦରକାର ନାହିଁ ଆମର, କିଛି ଦରକାର ନାହିଁ, ମୋ ପୁଅର କିଛି ଦରକାର ନାହିଁ, ମୋର ବି କିଛି ଦରକାର ନାହିଁ।
ହୁଁ ହୁଁ। ତାପରେ 2 ମାସକୁ ଥରେ ଆସିବ।
ହଁ, 2 ମାସରେ ଥରେ ଆସୁନୁ।
2 ମାସ ସିଏ କଣ ରହିଛି ଏଇ ତମ ଘର ବାରିପଟେ ପଛପଟେ ରହିଛି, 2 ମାସକୁ ଥରେ ଆସିବ।
କାଇଁ ଫ୍ଲାଇଟ୍ ଧରିବ ଆସିବ 12 ମାସ କଣ
ହଁ, ଫ୍ଲାଇଟ୍ ସେ ଆସିବ, ସେ ବର୍ଷକୁ ଥରେ ଆସିବ ନା ଆଉ କଣ ଦୂରରେ ରହିଲି।
ନା? ତୁ ଆଉ ଏତେ ଦେଖାଇ ଯାଇ
ମୋ ଦାଦାକୁ କହିଲେ ମୁଁ ଛାଡ଼ିବିନି ତମକୁ।
ତମେ କର,
ଦେଖାଇ ଯାଇ କହନା, ଦେଖାଇ ଯାଇ କହନା।
ହୁଁ,
କର ତମେ।
ବେଶୀ ସବୁବେଳେ ମୋ ଦାଦାକୁ କହେ, ମୁଁ ଛାଡ଼ିଦେବି। ମୋ ଦାଦାକୁ କିଏ କହିଲେ ମୁଁ ତାକୁ ଛାଡ଼ିବିନି। ବେଶୀ କଥା ମୋ ସାଙ୍ଗରେ ପୁରା ଝଗଡ଼ା ଲଗାଉଛନ୍ତି ନା, ମାନେ କଳୁବୁନିଆଙ୍କ ଭଳିଆ ଝଗଡ଼ା ଲଗାଉଛନ୍ତି ମୋ ସାଙ୍ଗରେ।
ତମ ପୁରା କଲର।
ବାପ ପୁଅ ବସି ଆଉ ଟିକେ ହେଲେ ବସି ଲିଷ୍ଟ କରିବେ ବାପ ପୁଅ।
ଆଉ ଲିଷ୍ଟ କରିବୁନୁ?
ପୁଅକୁ କହୁଥିଲେ ଗୁନୁ ଆଣେ ଗୋଟେ ପେନ୍ ଆଉ ଡାଏରୀଟା ଆଣେ, ଲିଷ୍ଟ ହବ, ମାମୁଁ ପାଖକୁ ପଠେଇବା କଣ କଣ ଆସିବ। ମୋ ଦାଦାକୁ ଶସ୍ତା ଭାବିଛନ୍ତି।
ଛାନିଆର ଆଉ ଆସିବନି, କହିବ ଯାହା ଯାଇଥାନ୍ତି ଆଉ ଯିବିନି।
ମୋ ଦାଦା ଏ ବ୍ଲଗ ଦେଖିଲେ କହିବେ ମୁଁ ଆଉ ଯିବିନି।
ମାମା,
ଦାଦା ମାନେ ମୁଁ ମୋ ଭାଇକି ଦାଦା ଡାକେ। ରେ ଏଇ ରେ, ଏଇ କଥାଟା ତ ମୁଁ ନୋଟିସ୍ କରିନଥିଲି।
ଦେ ଦେ ଦେ।
ଗୁନୁ, ତୋ ବାପା ଗଞ୍ଜି ଓଲଟା ପିନ୍ଧିଛି,
ମାମା, ଏଟା କୋଉ କଲର ହବ?
ହଁ,
ତମେ ଦେଖିନ?
ମାମା,
ନା ରେ, गलती से हो गया।
ଗଲତି ସେ ମିଷ୍ଟେକ୍।
ମାମା,
ଓ
ଠିକ ଅଛି, କଣ
ଏଟା କୋଉ କଲର ହବ?
ସେଇଟା ବି ସେଇ ରାଡିଶ ଭଳିଆ।
ହେ ତୁ ଏଗୁଡ଼ା କିଛି ଇଏ କରନା।
ଆରେ କୋଉ ହଁ,
ଆଜି ଗୋଟେ ଏମିତିଆ ଜିନିଷ କରିବି ଘରେ, ହେଲା ଏ ଟୋକା, ଆଜି ଗୋଟେ ଏମିତିଆ ଜିନିଷ ହବ ଘରେ, ମାନେ ତମେ ମା ପୁଅ ଏଣିକି ପୁରା ଅଚିନ୍ତାରେ ରହିବ।
କଣ?
ଆଜି ତ କରିଦେବି ଆଉ,
ହଁ, କଣଟା ନା
ଆଜି ତ କରିଦେବି ଆଉ, ଦେଖିବେନି ସବୁ ସମସ୍ତେ ଦେଖିବ ଜାଣିବ।
ତମେ ସବୁ ଜାଣି।
ଏମିତିଆ ଜିନିଷ ଆଜିଠୁ ଗୋଟେ ହବ ମାନେ ତମେ ମା ପୁଅ ପୁରା ଅଚିନ୍ତାରେ ରହିବ, ଚିନ୍ତା ଆଉ ରହିବନି ତମର ଆଉ ଚିନ୍ତା ରହିବନି ନା, ଚିନ୍ତା ରହିବନି।
ହଁ, କଣଟା କୁହ?
ମୁଁ କହିଲି କଣଟା ମୁଁ ଦେଖେଇବିନି ସା, ମୋ ଦର୍ଶକମାନେ ଦେଖିବେ, ତମେ ଦେଖିବ, ତମ ଲାଇଫରେ ଆଉ ଚିନ୍ତା ରହିବନି, ତମ ଲାଇଫ ସୁଧାର ଦେବି, ଲାଇଫରେ ଚିନ୍ତା ବୋଲି ଜିନିଷଟା ଆଉ ରହିବନି ତମର, ହେଲା?
ହଁ, କହୁନ। ମାନେ କୋଉ କଥାକୁ ଆମେ ତ ଚିନ୍ତାରେ ରହୁଛୁ। ହଁ, ହଉ।
ପୁରା ଅଚିନ୍ତା ହେଇକି ତମେ ରହିବ।
କେତେବେଳେ କେତେ ଟାଇମ କେତେଟା କୁହ ଟାଇମ।
ଟାଇମ୍ ଆଉ ରୁହ, ମୁଁ ସେଟା କରିବିନି ଛା, ଆଉ ଅଳ୍ପ ସମୟ ଭିତରେ କରିବି ନା। ଆଉ ଆଜି ତମକୁ ମୁଁ ଦେଖେଇଲେ ଗଲା, ହେଲା?
ପାଠ ଏ ଖାତା ପେନ୍ ଆସିଛି ଅନାଲୋ, ମୁଁ ତାକୁ ପାଠ ପଢେଇବି କଣ? ଖାତା ପେନ୍ ଆସିଛି, ବାପ ପୁଅ ଲିଷ୍ଟ କରିବେ, ମୋ ଦାଦାକୁ ଲୁଟିବେ।
ତ ଦାଦା ନା ଦେଖେଇ ଯାଉଛି ମୋ ଦାଦା।
ମୋ ଦାଦାକୁ ଲୁଟିବେ।
ଗୁନୁ, କଣ ପଦ କହିଲି ତୁ ମାମୁଁ ବିଷୟରେ?
କଣ କହିବି?
କଣ ଆଣିବା ଦରକାର ନା ନାଇଁ?
ହଁ,
କଣ ଇଆଡ଼େ ଅନେଇ କହୁନୁ?
ତୁ କଣ, ତୁ ମାମୁଁ ପଟୁଆ ହଉଛୁ ନା ତୋ ବାପା ପଟୁଆ ହଉଛୁ?
ବାପା ବଟୁଆ।
ଦି ଜଣଙ୍କ ଦି ଜଣ।
ହଁ, ତୁ।
ମାମୁଁ କଣ ବେଶୀ ଖର୍ଚ୍ଚ କରିବୁ?
ମାମୁଁ ଫଟୋ ହେଲେ ସେ ଗୋଟେ ମୋବାଇଲ ଦେବେ।
ମାମୁଁ ମୋବାଇଲ ଦବ? ମୋବାଇଲ ଆଉ ନେ ନା, ମୋର ତ କହିଦେଇଛି ଆଇଫୋନ ଆଉ।
କହୁଛି ବା, ଗଲାବେଳେ ସେ ଆସିଲେ କହୁଛି କି ଗାଡିରେ ମୁଁ ମାମୁଁ କୋଳରେ ବସିବି, ମାମୁଁ ପାଖରେ ବସିକି ଗାଁକୁ ଯିବି। କଣ ପାଇଁ ମାମୁଁ କହିଲେ, ମାମା ତୁ ଜାଣିଛୁ ମୁଁ କଣ ପାଇଁ ମାମୁଁ ଆଇଫୋନରେ ମୁଁ ଦେଖିବି କାର୍ଟୁନ।
ହଁ, ଠିକ ଅଛି, ସେ ଦେଖିକି ସେଟାକୁ ଚୁପ୍ କିନି ପକେଟରେ ପୁରେଇ ଦେବୁ, ହେଲା? ଚୁପ୍ କିନି ପକେଟରେ ପୁରେଇ ଦେବୁ, ତୋ ମାମୁଁ ଖୋଜୁଥାଉ, କହିବୁ ଚୋରି ହେଇଗଲା, ହଜିଗଲା କୋଉଠି, ଆମେ ରଖିଦେବା।
ଏତେ ଇଏ କଣ ମାନେ ପୁରା ଲୁଟିବାକୁ ବସିଛ ମୋ ଭାଇକୁ?
ତୋ ଭାଇକି ମୁଁ ଲୁଟୁଛି?
ଆଉ
ହଁ, ଲୁଟି ଲୁଟି ତ ମୁଁ ଗୋଟେ କୋଟିପତି ହେଇଗଲେଣି।
ମୋ ଦାଦା, ମାନେ ମୋ ଦାଦା ତମକୁ ଦଉନି?
ହାଁ, ଆଉ ଦବନି?
ମୋ ଦାଦା ତମକୁ ଦଉନି? ହାଁ,
ଶାଳକ ହେଇଛି, ଆଉ ଦବନି?
ଶାଳ ହେଇଛି ମାନେ ବଡ ଶଳା ହେଲେ କଣ, ମାନେ ତମେ ଯେତେବେଳେ ଯାହା ଫରମାଇଶ କରିବ ସେ ତ ଦେଇଯିବ।
ବଡ଼ ଶଳା ବା ସିଏ ମୋର। ହଁ, ନହେଲେ ତୁ ଯା, ତୋ ଦାଦା ପାଖକୁ ଯା।
ମା,
ହଁ ମା,
ମୁଁ କେସ୍ ବାଡେଇ ଦେବି ଯାଉଛି।
କେସ୍ କାଇଁ? ମୁଁ କଣ କହିଲି? ତ ଖୁସିରେ ଦବ ନା ଆଉ।
ଖୁସିରେ ନାଇଁ, ଖାଇଲା ବେଳେ ମତେ କହୁଛନ୍ତି ତୁ ତୋ ଭାଇ ଯଦି ମତେ ଚାରିଟା ଗଞ୍ଜି, ଚାରିଟା ଗଞ୍ଜି, ଚାରିଟା ଗଞ୍ଜି, ଚାରିଟା ଜିନ୍ସ, ଦିଟା ଏଡିଡାସ ର ଜୋତା, ଆଉ କଣ ହେଲା ନ ନେଇ ଆସିଲେ ତୋ ଦାଦାକୁ କହିବି ତୁ ଯା ପଳା ତୋ ଦାଦା ସାଙ୍ଗରେ, ମତେ କହୁଛନ୍ତି।
ସବୁ ତ ତୁ ଚଳିବୁ ନା। ଆ ଦେଖ ଦେଖ, ନାଇଁ ନାଇଁ, ଏ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ, କେତେ କଳୁଗୁରି ଆଣି ହଉଛି, ଦେଖ ତା ମୁହଁ ଦେଖ। ହୁଁ, ଦେଖ କେତେ କଳୁଗୁରି ଆଣି ଭଳିଆ ହଉଛି, ଦେଖ ଦେଖ। ହଁ, ଆରେ ଦେଖ, ଜିନିଷଟା ଆଇଲେ ମୁଁ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି।
ହଁ,
ମୁଁ ସୁନ୍ଦର ଦେଖାଗଲେ ଲୋକ କଣ କହିବେ? ଏ ସୋନାଲି ସ୍ୱାମୀଟା ସୁନ୍ଦର ଫିଟିଂ।
ମୁଁ ଲୋକ ନାଇଁ, ମୁଁ ଦେଖେଇବାକୁ ଚାହୁଁନି ତମ ସୁନ୍ଦର, ତମେ ସୁନ୍ଦର ଖାଲି ମୋ ସାମ୍ନାରେ, ବାହାରେ ନୁହେଁ।
ହଁ, ନାଇଁ, ତୋ ସାମ୍ନାରେ ହେବି, ସେ ଜିନିଷଟା ପିନ୍ଧିଲେ ସୁନ୍ଦର, ତୁ କହିବୁ ନା ଭଲ ଦେଖାଯାଉଛ, କହିବୁ ନା ନାଇଁ?
ନିଜ ପଇସାରେ କିଣିକି ସୁନ୍ଦର ହଉନା।
ନା, ନିଜ ପଇସାରେ କିଣିଲେ ସେଇଟା ସୁନ୍ଦର ଲାଗେ ନା।
ନା, ନିଜ ପଇସା ଯାଏ ନା କିଣିବାକୁ କହିବ।
ନିଜ ପଇସାରେ ହେଇପାରିବନି।
ଫରମାଇଶ ଫରମାଇଶ, ଏଟା ସେଟା।
ହଁ, ତୁ ଆଜି ମେସେଜ କରିଦବ।
ମୋ ଦାଦା ଏଇ ବ୍ଲଗ ଦେଖିବ, ମେସେଜ, ମୋ ଦାଦା ଏଇ ବ୍ଲଗ ଦେଖିଲେ କହିବ ମୁଁ ଆଉ ଯିବିନି।
ଯିବନି ନା।
ହଁ, କହିବ ସ୍ୱାଇଁ ବାବୁ ଆମେ ଆଉ ବୋଧେ ଏଇ ମାସରେ ମୁଁ ଆଉ ଯାଇପାରିବିନି, ଦେଖିବ ସେ ବାହାନା ମାରିବ। ମୁଁ କହିବି କିଛି ଆଣିନି।
ହୁଁ, ତୋ ଆମର କଥା ହେଇଛି, ତା ପାଇଁ କିଛି ଆଣିବନି। ଗୁନୁ, କ'ଣ କଥା ହେଇଛି କହ।
ତା ପାଇଁ କିଛି ଆଣେ ସବୁ ଆମ
ତା ପାଇଁ ମାନେ କାହା ପାଇଁ, ତୁ କ୍ଲିଅର କରି କହ।
ମାମା ପାଇଁ କିଛି ଆସିବନି, ସବୁ ଆମ ପାଇଁ ଆସିବ।
ହଁ, ବାସ୍, ଭେରି ଗୁଡ୍, ତୁ ହିଁ ମୋ ପୁଅ, ଭେରି ଗୁଡ୍। ଆମର କଥା ହେଲା ଏଇ ଏତିକି କଥା ଆଜି କହିଦେବୁ ମାମୁଁକୁ, ହେଲା? ଏତିକି କଥା ତୁ ଆଜି ମାମୁଁକୁ କହିଦେବୁ, କଥା ସଇଲା। ଆଉ କିନ୍ତୁ ମୁଁ କିନ୍ତୁ ଗୋଟେ କାମ କରିବି ଆଜି ମୁଁ କହି ରଖୁଛି, ଏତିକି ମୋର ଜିନିଷ ପଳାଇଲେ, ଏତିକି ଜିନିଷ ପଳାଇଲା, ମୁଁ ଆଜି ଜାଣିଦେବି, ଲିଷ୍ଟ ହ୍ୱାଟ୍ସଅପ୍ କରିଦେବି। କିନ୍ତୁ ଏମିତି ଗୋଟେ ଜିନିଷ କରିବି, ତମର ଆଉ ଚିନ୍ତା ରହିବନି, ତମ ମା ପୁଅଙ୍କର ବି ମୁଁ ଚିନ୍ତା ତମର ଆଉ ରହିବନି। ତମେ ପୁରା ଖୁସିରେ ଅଚିନ୍ତାରେ ତମେ ରହିବ ଘରେ, ହେଲା? ଆଜି ମୁଁ ସେ ଜିନିଷଟା ଦେଖେଇବି କ'ଣ କ'ଣ କେମିତି, ତୁ ବି ନିଜେ ମାନେ ତାରିଫ କରିବୁ, ଯାହା ହଉ ମୋ ପତିଦେବ ଏତେ ଦିନ ପରେ ମୋତେ ପୁରା ଚିନ୍ତା ମୁକ୍ତ କରିଦେଲେ।
ମାନେ ମୋ ପାଇଁ ନା ଖାଲି ପୁଅ ପାଇଁ ବି?
ପୁଅ ପାଇଁ, ତୋ ପାଇଁ ବି ଚିନ୍ତା ମୁକ୍ତ ଆଜିଠୁ।
ହଉ, କଣଟା କୁହ, ଏ ସସ୍ପେନ୍ସ ରଖନି, ମୋର ଏକ୍ସାଇଟମେଣ୍ଟଟା ବଢୁଛି।
କ'ଣଟା ଖାଇବା ଏକ୍ସାଇଟମେଣ୍ଟଟା ବଢୁ ବଢୁ, ଆଉ ଟିକେ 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 ବଢୁ।
କୁହ କୁହ, କଣ କରୁଛ?
ଜାଲିଟା ଲଗାଉଛି।
ହାତ ଖାଇଯିବ। ଦେଖି, ଉଠେ ଉଠେ। ଏ ଭାଇରେ, ହାତ ଖାଇଯିବ।
ଧୋଇଦେବି, ସିମେଣ୍ଟଟା ଟିକେ ଭଲ ହେଲାନି।
ହଁ, ଟିକେ ଟିକେ ହେଇଗଲେ ହେଇଯିବ ନା। ତମେ ଏଇଆକୁ ଆଣିବାକୁ ଯାଇଥିଲ ଏବେ? ଓ, ତମେ ଏଇଟା କହୁଥିଲ କି?
ନାଇଁ ନାଇଁ,
ହଁ ନା, ଗେଣ୍ଡୁ ଫୁଲ ଗଛ ଦେଖ କେଡ଼େ କେଡ଼େ ହେଲାଣି।
ଏଇଟା ଗୋଟେ ମାନେ ଏଇଟା ଗୋଟେ ମିଶନ।
ହଁ, ଏଇଟା ଗୋଟେ ମିଶନ। ସବୁ ତ ଆମର ଖାଲି ମିଶନ, ଆଉ ଯାହା ଟିକେ ହେଲେ ମିଶନ। ଆଉ ବୋଲ, ତମ ହାତ ଖାଇଯିବ ଲୋ।
ଏମିତି ହେଇଯିବନି?
ହଁ, ଉପର ଖାଲି ଟିକେ ମାରିଦିଅ, ଛାଡ଼ିଦିଅ, ସେ ଶୁଖିଯିବ। ଆଉ ପାଣି ଫାଣି ଢଳା ଢଳି କରିବନି।
ହଁ, ଟିକେ ପାଣି ପକେଇ ମାରିଦେବା ନା।
ଉପରେ ବା ଦେଇନ, ହେଇ ଉପର ପୋର୍ସନଟା ହେଇ ଦେଖିନି
ହଁ, ପାଣି ଟିକେ ଦେ।
ହେଲା। ଆଉ ଆକୁ ବେଣ୍ଡ କରିଦେଲ ବୋଧେ ହ୍ୟାମରରେ।
ନାଇଁ, ତାକୁ ଖୋଳିଦେଲି ଟିକେ।
ଓହୋ, ତଳେ ଯୋଉ ସିମେଣ୍ଟ, ସେଇ ସିମେଣ୍ଟ
ହଁ, କୋଉ ସିମେଣ୍ଟ?
ତଳେ
ହଁ,
ହେଲା। ଆଉ କଣ ବୋଲ, ମତେ ଦେଖିକି ମୋ ଦେହ ମୁଣ୍ଡ କଣ ହେଇଯାଉଛି। ହାତ ଗୁଡା ଖାଇଯିବନି ସିମେଣ୍ଟରେ? ସିମେଣ୍ଟ ହାତ ଗୁଡା ଖାଇଯିବନି? ହାତ ଶୁଖା ଶୁଖା ହେଇଯିବ ପୁରା।
ହାତ ଖାଇବା କ'ଣ? ମାନେ ମିସ୍ତ୍ରୀ କାମ କରୁଛନ୍ତି ଗାଁରେ।
ଆଉ ଧୋଇକି ସାଙ୍ଗେ ସାଙ୍ଗେ ତେଲ ମାରିବାକୁ ପଡିବ। ଧୋଇକି ତେଲ ମାରିଦବ।
ତେଲ ଦେଖା ଦେଖା, ଆଣ କର।
ମୋ ଦାନ୍ତଟା ଗୋଟେ ବେହେଡା ଦାନ୍ତ ଉଠି ଏଇଟା
କୋଉ ଦେଖିଲୁ ଟିକେ, କୋଉଠି ଅଛି?
ଉଠିଛି କଣ ଏବେ ଉଠିଲା?
ଏଇଟା ଉଠୁଛି, ମାନେ ପେନ୍ ହଉଛି।
ହେ, ଏତେ ପାଖରୁ ଦେଖାନା।
ମୁଁ କହୁଛି ଡେଣ୍ଟିଷ୍ଟ ପାଖକୁ ନେଇକି ଯାଅ।
ତୋର କଣ ଏବେ ଉଠିଲା? ତୋର କଣ ଏବେ ଉଠିଲା?
ଦେଖ ଦେଖ, ଜିନିଷଟା ଦେଖ।
ଡେଣ୍ଟିଷ୍ଟ ପାଖରେ କଣ ଏଇ ପ୍ଲାସଟା ଥବ ଆଉ ଗୋଟେ ଚିଜେଲ ଥବ।
ହଁ, ହେଇ ହେଇ, ହଁ ଦେଖ, ଚିଜେଲ ଥିବ, ପ୍ଲାସ୍ ଆଉ ଏ କଣ୍ଟା ଆଣିକି ଏମିତି ରଖିକି ବାଡଉଛନ୍ତି।
ଦେଖା, ମୁଁ କହୁଛି କେମିତି ସେ ଡାକ୍ତର କେମିତି ବାଡ଼ାଏ ଦେଖା। ଏମିତି ଲଗା ହବ। ମାର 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 ମାର, ଦେଖିଆ କେତେ ଜୋର ମାରି ଶିଖିଛି।
ମାରେ ଦେଖ ଦେଖ।
ମୁଁ ଏମିତି ଦେଖୁନୁ, ଡାକ୍ତର 500 ସେ ଟଙ୍କା ନବ କି ନାହିଁ? ଟଙ୍କା 500 ନବ। ତା ଅପେକ୍ଷା ସେ ସେମିତି ଟାଣି ଏମିତି ଧରି ଟାଣିଦେବି, ଏମିତି ଧରି ଏମିତି ଟାଣିଦେବି ଦେଖା।
ଅସନା ହେଇଛି। ଆଉ କଣ, ଏଇ ଦାନ୍ତ ଆଗ ଦାନ୍ତ ଟାଣି ଦେଇଥିବ।
ହଁ, କଣ ପିଲାମାନଙ୍କୁ ପଚାରିବା।
ଦେଖନ୍ତୁ, ଇଏ ଚାଇନା
ହଁ, ଏ ଚାଇନା ଇଏ ମତେ କହୁଛି ମୁଁ ଆଣିବି କି ଅଙ୍କଲ, ମୁଁ ଆଣିବି କି ହେମର ଆମ ଘରେ ଅଛି।
ହାମର, ହଁ ଆଣ ଆଣ, ହାମର ଆଣ। ପାଠ ପଢା, ପାଠ ପଢା, ଏଇ ମାଷ୍ଟରାଣୀ ପାଠ ପଢା।
ବସ୍ ବସ୍ ବସ୍।
ସୂତା।
ଏତିକି ସାଙ୍ଗମାନେ କହିଥିଲି ଆଜି ଏମାନଙ୍କର ମା ପୁଅଙ୍କର ଚିନ୍ତା ଦୂର କରିବି। ଚିନ୍ତା ଦୂର କରିବାର ସମୟ ଆସିଗଲା। ମୋତେ କିଛି ପଛରେ କହିବନି।
ହଁ, କୁହ।
ନାଇଁ ନାଇଁ, ମୋତେ କିନ୍ତୁ ପଛରେ କେହି କିଛି କହିବନି।
କହୁନ, କଣଟା ଚିନ୍ତା ଦୂର କରିବ?
ହଁ, ଚିନ୍ତା ଦୂର ମାନେ ସବୁଦିନ ପାଇଁ ତମ ଚିନ୍ତା ଦୂର ହେଲା।
ହଁ, କୁହ।
ମତେ ପଛରେ ଦୋଷ ଦବନି, ଏଟା ହେଲାନି ସେଟା ହେଲାନି, ତମେ ଏମିତି କରିଦେଲ ସେମିତି କରିଦେଲ।
ଆରେ ପଏଣ୍ଟ ପେ ଆନା।
ପଏଣ୍ଟରେ ମୁଁ କଥାଟା ପଏଣ୍ଟରେ ହିଁ କହେ।
ହଁ, କୁହ।
ଦ କ୍ୟାମେରା ଦ, ମୁଁ ଦେଖେଇବି ଚିନ୍ତାଟା କେମିତି ଦୂର ହବ।
ହୁଁ ହୁଁ ହୁଁ।
ଚିନ୍ତାଟା ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର। ରୁହ, ମୁଁ ଆସେ ହେଲା।
ହଉ, ତୁ କାଇଁ ଯାଉଛୁ?
ଚିନ୍ତାଟା ଦୂର ହବ।
ମୁଁ ନହେଲେ ମୁଁ ବି ପଳେଇବି।
ଆରେ ମୁଁ ପାଣି ମିଶା ଯାଉଛି।
ତୁ ପଳେଇବୁ ମାନେ କଣ? ଆସ ସାଙ୍ଗମାନେ, ଆସ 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 ଆସ।
କଣ ଗୋଟେ କଣ ଆଣିଛ? କେତେବେଳେ ଗଲ ନେଇ ଆଇଲ? ମୁଁ କାହିଁ କିଛି
ସେଲ୍ଫି ମୋଡ କରିଦିଅ। ଆସ ଆସ, ଆଇଫୋନ ଆସି ଯାଇଛି।
ନକଲି।
ସତରେ?
ଆଉ ଚିନ୍ତା ଦୂର ମାନେ ଚିନ୍ତା ଦୂର। ଏ ଆଇଫୋନ
ନା ନା, ଏଇଟା ପୁରୁଣା ତମର ମାନେ ଖରାପ ହେଇଗଲା ସେଇଟା।
ଆଉ ନାଇଁ ନାଇଁ, ପୁରୁଣା ମୋବାଇଲଟା କଣ ଏଥିରେ ଜରି ଅଛି ଜାଣିପାରୁନୁ?
ସତରେ?
ଆରେ ନା,
ଆଇଫୋନ ଆସିଗଲା। ଏ ଦେଖିଲ ଦେଖିଲ, 1 2, ଏ ଆଖି ବନ୍ଦ କର बच्चे लोग, आंखें बंद कर दियो।
ର।
ए 1 2, आयुष बंद, बच्चे लोग आंखें बंद कर लो, आंखें बंद कर लो, आंखें बंद कर लो बच्चे लोग, आंखें बंद कर लो। चिंता का दूर हो गया, ऑल आउट आ गया। ରାତିରେ ଅଲ ଆଉଟ ଆସିଛି, ମଶା ହଉଛନ୍ତି ହେଲା। ଚିନ୍ତା ହଉଛି ଯେ ଅଲ ଆଉଟ ଆସିଲା, ଅଚିନ୍ତା ନିଦ୍ରାରେ ତମେ ଶୋଇବ, ବୁଝିଲ କି?
ଭଗବାନ,
ହେଲା, ଦେଖ ମୁଁ ଲଗଉଛି,
ମାନେ ଦେଖ ନା, ସେ ଯୋଉ ମୋବାଇଲ ବ୍ୟାଗରେ। ମୁଁ ସତରେ ଭାବିଲି, ମୁଁ କହିଲି ଯାହା ହଉ, ମତେ କେବେ ସରପ୍ରାଇଜ ଦେଇନାହାନ୍ତି, ଗୋଟେ ସରପ୍ରାଇଜ ମୋ ପାଇଁ।
ଦେଖ ଦେଖ, ଏଇଟା ଏମିତି ଲାଗିଯିବ।
ପୁଣି ବ୍ୟାଗଟା ବି ନୂଆ ବ୍ୟାଗଟା, ବ୍ୟାଗଟା
ଦେଖ ଦେଖ ଦେଖ, ଇଆଡେ ଦେଖ ଏମିତି। ଆରେ ଏ କଣ ଲାଗୁନାହିଁ?
ଏଟା
ସେଟା ବା ସେମିତି ହିଁ ରହିବ।
ତମେ ଏଟା ବେଶୀ ଲୁଟ କରୁଛ।
ଆଉ ତେ ଭିତରକୁ ଟିକେ, ହଁ ବସ୍।
ବାସ୍ ବାସ୍,
ଏଇଟା କଣଟା? ଏଇଟା ସୁପର।
ସୁପର।
ଏତେ ଠକ ଲୋକ।
ଦେଖନ୍ତୁ ଆସିଗଲା, ଆପଣ ମାନଙ୍କର ଅପେକ୍ଷାର ଅନ୍ତ ଘଟିଲା।
ଏଇଟା ଏବେ ଲଗେଇ ଦିଅ, ଏବେ ଲଗେଇ ଦିଅ, ମାନେ ଶୋଇଲା ବେଳକୁ ବନ୍ଦ କରିଦବ ଯେମିତି ହେଲେ।
ଏବେ ଲାଗିବ ତ ଆଉ। ଦେଖନ୍ତୁ ଆସିଗଲା ମେସିନ। ଢାକ୍ ଢାକ୍।
ଢାପଚିକି ହେଲେ
ୟେସ୍, ଅଚିନ୍ତାରେ ଶୋଇବା, ଅଚିନ୍ତାରେ ଶୋଇବା ଆଠୁ ବଡ ଜିନିଷ କିଛି ଅଛି?
ହାଇ ହାଇ ମୋଡ କରିଦିଅ।
ମୁଁ ତମକୁ କଣ କହିଥିଲି?
ଅଚିନ୍ତାରେ
ଅଚିନ୍ତାରେ ତମ ଅଚିନ୍ତା ରହିବ, ଚିନ୍ତା ଆଉ ହବନି।
ହଁ ଶୋଇବ।
ରାତିରେ ଯୋଉ ମଶା ମଶା, ଚିନ୍ତା ଦୂର ହେଲା।
ହଁ, କାହିଁକି ନା ସାଙ୍ଗମାନେ, ମୋର ଗୋଟେ ପ୍ରୋବ୍ଲେମ ଅଛି, ମୁଁ ମସୁରୀ ଟାଙ୍ଗି ଶୋଇପାରିବିନି। ମତେ ଭାରି ଅଣନିଶ୍ୱାସ ଲାଗେ, ଏମିତି ଲାଗେ ମାନେ ମୋ ଉପରେ କିଏ ଗୋଟେ ବସି ପଡୁଛି ଲାଗେ।
ଯା ସିଆଡେ ଯା, ଖାଇକି ଆସିବୁ।
ଆଉ ଗୋଟେ ଦେଖ, ଏ ବ୍ୟାଗଟା ବି, ମୋବାଇଲ ବ୍ୟାଗଟା ବି ନୂଆ ବ୍ୟାଗଟା। ମୁଁ ଭାବିଲି ସତରେ ସେ ମୋବାଇଲ ଫୋବାଇଲ ଆଣିଲେ।
ଆଉ ଗୋଟେ ଜିନିଷ ଅଛି ଆ ଭିତରେ, ଆଉ ଗୋଟେ ଜିନିଷ ଦେଖ।
ଏଇଟା ଓହୋ ତାରି।
କାର ତାର ସେଟା କଣ ଡାଇରେକ୍ଟ କରେଣ୍ଟରେ ଲାଗିଲା ତାର?
ହଁ, ଏଇଟା ହଁ, ମାନେ ବିନା କରେଣ୍ଟ ବାଲା ନା? ଏଇଟା ଆଣିଲ କିଣିକି?
ଆଉ କିଣିନୁ, ଏଇଟା ଏଥିରେ ଫ୍ରି ଦେଇଛି।
କାଇଁ
ମୁଁ ଏଥିପାଇଁ ଆଣିଲି। ଏଇଟା ରିମୋଟରେ ପଡିଛୁ, ରିମୋଟ ବ୍ୟାଟେରୀ ସରି ଆସିଲାଣି। ରିମୋଟ ବ୍ୟାଟେରୀ ଧନ ରେ।
ରିମୋଟ ବ୍ୟାଟେରୀ ନାହିଁ ଆମର, ସେ ଘର ଆଲାରାମ ଇଏଟା
ସେଟା ଏଟା ଛୋଟଟା, ଏଟା ରିମୋଟ ବ୍ୟାଟେରୀ।
ହେଲା।
ମୋ ଚା ହେଇଗଲାଣି, ଧରଲ ତମର।
ର ଟିକେ, ଚା ହେଲାଣି। ଇଏ କଣ କେତେ କଷ୍ଟଲି ଜିନିଷ ଅଛି ତୁ ଜାଣିଛୁ?
ବକୱାସ, ବକୱାସ ଲୋକକୁ ବକୱାସ କାମ।
ଏଇଟା ମତେ ଦେଇଦିଅ।
ବକୁଆସ କାମ। ଆରେ ଏଟା ତାଠୁ ଛୋଟ କିରେ?
ନାଇଁ, ସେ ତାଠୁ ଛୋଟ, ମାନେ ବ୍ୟାଟେରୀ ତ ସବୁ ଗୋଟାଏ।
ବ୍ୟାଟେରୀ ସବୁ ଗୋଟାଏ, ଘଣ୍ଟା ବ୍ୟାଟେରୀ, ଏ ରିମୋଟ ବ୍ୟାଟେରୀ ଅଲଗା, ପେନସିଲ ବ୍ୟାଟେରୀ ଅଲଗା।
ପେନସିଲ ବ୍ୟାଟେରୀ, ଇଏ ବ୍ୟାଟେରୀ ଟିକେ ପତଲା।
ଏଟା କଣ ପେନସିଲ ବ୍ୟାଟେରୀ ନା?
ହଁ, ଏଇଟା ପେନସିଲ ବ୍ୟାଟେରୀ ବା। ହେ ଭଗବାନ, ତମେ ହଁ, ଆଠାରୁ ଲମ୍ବା ଥାଏ ନା କଣ?
ଏଟା ଛୋଟ ପେନସିଲ ବ୍ୟାଟେରୀ। ଆଠୁ ବଡ ଯୋଉ ଘଣ୍ଟାରେ ପଡୁଛି ମୋଟାଟା, ଆଉ ଯୋଉ ଟର୍ଚରେ ପଡୁଛି
ଘଟାରେ ସେଟା ମୋଟାଟା। ହଁ, ସେଇଟା ଆହୁରି ମୋଟା। ଟର୍ଚ, ଆଗ କାଳେ ଟର୍ଚ ନା ପୁରା ଏତିକି ମୋଟା ମୋଟା, ପୁରା ବଡ ବଡ ନା।
ସେମିତିଆ ଅଛି ମୋ ପାଖରେ ଗୋଟେ ପ୍ଲାଣ୍ଟରେ, ଦେଖିବା। ଆରେ ବା, ଚମତ୍କାର।
କାଇଁ ଟର୍ଚ ଜଳୁଥିଲା ତ।
ଥାଉ, ସେଟା ବାଡ଼େଇବାକୁ ପଡୁଥିଲା ନା, ବାଡ଼େଇବାକୁ ପଡୁଥିଲା। ମୁଁ କଣ କହିଲି? ଚିନ୍ତା ଦୂର ହେଲା ତ?
ହୁଁ।
ଆଁ,
ଆଉ ଗୋଟେ ଚିନ୍ତା ରହିଗଲା ନା, ଟିଭିରେ ପ୍ୟାକ୍ ପକେଇ ଦଉନ।
ଆଉ ଗୋଟେ ଚିନ୍ତା କଣ କୁହ, କୁହ, କୁହ। ଆରେ ଖା ବେ ଖା, ରୋଲ କରୁଛି, ଖାଇ ଖା ଆଗେ ଶୀଘ୍ର। ଟିଭିରେ ପ୍ୟାକ୍, ଟିଭିରେ ପ୍ୟାକ୍। ଇଏ ବାନ୍ତି କରି ପକେଇଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ଖୁସି ହେଇକି ଚିନ୍ତାରୁ ଦୂର ହେଲା।
କୋଉଠି, ଖଟ ଉପରେ?
ଇଏ ଖୁସି ହେଇକି ଚା ବନେଇଦେଲା ସାଙ୍ଗେ ସାଙ୍ଗେ।
ଖୁସି ଆଇ। ହଁ, ମୋ ମୁହଁ ଦେଖି ତ ଜାଣିପାରୁଥିବ କେଡିକି ହେଇଯାଇଛି।
ମିଠା ଆଣ, ମିଠା ମତେ ଦିଅ ହେଲା। ଜୀବନ।
ଚିନ୍ତାରୁ ଦୂର। ଆଚ୍ଛା, ମୁଁ ଏବେ ବୁଝିଲି କାଇଁ ଅଚିନ୍ତାରେ ଶୋଇବ।
ମାମା, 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 ମୋ ପ୍ୟାଣ୍ଟ ତ ଧୋଇଦେ।
ଏସବୁ ତମର ବୁଦ୍ଧି। ଆଜ୍ଞା। ବୋପା,
ପେଣ୍ଟ ଧୋଇଦେ। କଣ ଖାଉ ଖାଉ ହଗି ପକେଇଲୁ ନା କଣ ବା?
ଛା।
ହଗିଦେଲା।
ନା।
ଆଉ
ଆରେ ଧୁଅ।
କଣ ପାଇଁ?
ଲାଗି ପଡିବ।
ସାଙ୍ଗମାନେ, ବନ୍ଧୁଗଣ, ଯେମିତିକି ତୁ କହ, ତୁ ଖୁସି କି ନାହିଁ ଏଥିରେ କହ ତୁ।
ଛତୁଆ ଖାଉ। କିଏ ଖୁସି ତ ବହୁତ, କିନ୍ତୁ ମୁଁ ଆଉ କଣ ଭାବିଥିଲି?
କଣ ଆଉ କଣ ଭାବିଥିଲୁ ନା? ଆଉ କଣ ଦେଖନ୍ତୁ, ମୁହଁ ଦେଖନ୍ତୁ। ଆଉ କଣ ସୁନା ରୂପା ଟଙ୍କା ପଇସା ଭାବିଥିଲୁ? ଲୋଭ ତ ତୋର ସବୁ।
ନା, ସେଇଥିରେ ଲୋଭ ନାହିଁ ମତେ, ତମେ ଜାଣିନ।
ଆଉ ନା ବା, ମୁଁ ତତେ ଜମା ଜାଣିନି।
ମତେ ନାହିଁ ସୁନା ରୂପା ହୀରା ଲୀଳା, ମୋର ସେଇଥିରେ ଲୋଭ ନାହିଁ।
ଆଉ
ମତେ ଲୋଭ ଟିକେ ଭଲ ଭଲ ଖାଇବାକୁ ଦବ, କୋଉଠି ବୁଲେଇବାକୁ ନବ, ସେତିକି।
ହଉ ହଉ, କାଲି ଯିବୁ ଗୋଟେ ଭଲ ଜାଗା ବୁଲିବା ପାଇଁ। ଆଉ ହଁ,
ସତରେ? ହଁ, କାଲି ସଂକ୍ରାନ୍ତି ହେଲା।
କାଲି ସଂକ୍ରାନ୍ତି, ବୁଧବାରଟାରେ ସଂକ୍ରାନ୍ତି, ମୁଁ ମାନିବିନି।
କାଲି ଆମର ପାଳି ଜାଣିଛନ୍ତି, ଗାଁରେ ପୁନେଇ ପାଳି କାଲି।
ଗାଁରେ ନା ଆଉ କଣ ଏଠି? କାଲି ପୁନେଇ ନା ଆଉ ସଂକ୍ରାନ୍ତି କୋଉଠି? ସଂକ୍ରାନ୍ତି ପରଦିନ ନା।
କାଲି।
ପୁନେଇ ସଂକ୍ରାନ୍ତି କଣ ଗୋଟାଏ ଦିନ?
ମାଲୁମ ନାହିଁ
ମୁଁ ମାନିବିନି ଆଇଁଷ ବାରରେ ସଂକ୍ରାନ୍ତି।
ଏ ଭଗବାନ, ଆଇଁଷ ବାରେ ପଡିଲା ମାନେ କଣ?
କାଲି ବା ପୁନେଇ, ସଂକ୍ରାନ୍ତି କଣ?
ହଁ, ଗୋଟାଏ ଦିନରେ। ମାମା କଲ୍ କରିଥିଲେ ଆଜି, କହିଲେ ଆଜି ଗୋଟାଏ ଦିନରେ ହିଁ, କାଲି ଆମର ପାଳି।
ହଁ, ସିଏ ବୁଢୀ ଲୋକଟା କଣ ଜାଣିଛି?
ତମେ ତାଠୁ ବେଶୀ ଜାଣିଛ। ଆଜକା ଛୋକରା,
ସର୍ପେ ଜଟା।
ସ୍ୱାଇଁ ବାବୁଙ୍କର ଡାଇଲଗ ଏଟା, ଆଜକା ଛୋକରା ସର ପେ ଜଟା।
ଠିକ ଅଛି, ଚା ନେଇ ଆସ, ପିଇଦବା। ସାଙ୍ଗମାନେ, ଯଦି ମୋର ସରପ୍ରାଇଜଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ କଣ କରିଦେବେ?
Like, share, comment and subscribe.
ଠିକ ଅଛି, ଧନ୍ୟବାଦ।